ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଆଳି ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ବଦ୍ରିନାରାୟଣ ଚାନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମେଳାରେ ମୁଖ୍ୟ ଅତିଥି ରୂପେ ସାଂସଦଙ୍କ ପ୍ରତିନିଧି ବ୍ରଜବନ୍ଧୁ ମିଶ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ଅତିରିକ୍ତ ପ୍ରାଣୀ ଚିକିତ୍ସକ ସୁଧାଂଶୁ ସାମନ୍ତରାୟ, ପ୍ରାଣୀ ଚିକିତ୍ସକ ବିକାଶ ବେହେରା, ଆଳି ବିଡିଓ ଅବିନାଶ ସେଠୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବିଷୟରେ ଆଲୋକପାତ କରିଥିଲେ। ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଆଦି ବିଭିନ୍ନ ପ୍ରକାର ଚାଷ କରି ସ୍ୱାବଲମ୍ବୀ ହେବା ନିମନ୍ତେ ବିଭାଗୀୟ ଅଧିକାରୀମାନେ ପ୍ରକାଶ କରିଥିଲେ। ଚାଷୀମାନେ ସରକାରୀ ସୁବିଧା ନେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଅନଲାଇନରେ ଆବେଦନ କରି ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ଏହାର ସୁବିଧା ନେବାକୁ ଅବଗତ କରାଯାଇଥିଲା।
ଶ୍ରେଷ୍ଠ ହବା, ଏକ ନମ୍ବର ହବା, ଏହି ହିଁ ଲକ୍ଷ୍ୟ। ଏଇଥିପାଇଁ ଲୋକପ୍ରିୟ ସରକାର ଯିଏ ଭାରତବର୍ଷ ମାନେ ଅଛନ୍ତି, ଆପଣଙ୍କୁ ବୁଝେଇଦେବେ, ସହଯୋଗ କରିବେ। କାରଣ ଏ ସରକାରର ଏଇଟା ୟାଦା, ଏ ସରକାର ଚାହୁଁଛି ପ୍ରଶାସନ ଖାଲି ବସନ୍ତୁ ନାହିଁ। ଏ ସରକାର ଜନସାଧାରଣ।
ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।